ୱାଓ, ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ଦେଖାଯାଉଛି, କେତେ ବଢିଆ କଲର ଆସିଛି, କେତେ ବଢିଆ ସେ ପୋଡ଼ିଛି ଏଇଟା। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢିଆ ସେ ରେଡି ହେଇଛି ଆମର ପୋଡ଼ ପିଠା। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଚାଉଳ ଜନ୍ତା ପୋଡ଼ ପିଠା ରେସିପି। ଆଉ ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟି ଆଉ ବନେଇବା ମଧ୍ୟ ଅତି ସହଜ। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ରଜରେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚାଉଳ ଜନ୍ତା ପୋଡ଼ ପିଠା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ବା ମୁଁ ଏହିସବୁ ସାମଗ୍ରୀକି ନେଇକି ଆଜି ଏ ପୋଡ଼ ପିଠାଟା ବନେଇକି ପ୍ରସ୍ତୁତ କରିବି। ଏଇ କପ୍ରେ ମେଜର କରିକି ମୁଁ ଫୁଲ୍ 2 କପ୍ ନେଇଛି ଏଠି ଚାଉଳ ଚୁନା। ଆଉ ଚାଉଳ ଚୁନା ମୁଁ ଏମିତି ଘରେ ବନେଇଛି ବା ଚାଉଳକୁ 2ରୁ 3 ଘଣ୍ଟା ହେଲା ବତୁରେଇକି ତାକୁ ପୁଣି ଥରେ ପାଣିରୁ ଅଲଗା କରିକି ପୁରା ଭଲସେ ଶୁଖେଇ ଦେଇଥିଲି ଗୋଟେ କଟନ କପଡ଼ା ଉପରେ। ଆଉ ସେଇଟା ଭଲସେ ଶୁଖିଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିକି ଭଲସେ ଚାଲୁଣି ସାହାଯ୍ୟରେ ଚଲେଇ ନେଇଛି। ଚାଉଳକୁ ଜନ୍ତିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ ଏଇ କଡ଼େଇରେ ଦେଇଦେଉଛି ଫୁଲ୍ ଗୋଟେ ଚାମଚ ଏମିତି ଘିଅ ଦେଇଦେଉଛି। ଆପଣ ଏଠି ଗୁଆ ଘିଅ ବା ଡାଲଟା ଘିଅ ଏଠି କିଛି ବି ନେଇପାରିବେ, କାହିଁକି ନା ଘିଅରେ ପୋଡ଼ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଘିଅକୁ ଏବେ ଟିକେ ଗରମ ହେବାକୁ ଦବା। ଘିଅ ଏବେ ଏଠି ପୁରା ଭଲସେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି କିଛି କାଜୁ କିସମିସ୍, ଅଳ୍ପ କିଛି ଦେଇଛି ଆଉ କିଛି ସାଇଡରେ ରଖିଛି ପରେ ଦବା ପାଇଁ। ଏବେ ମୁଁ ଏଥିରେ ରଖିଥିବା ନଡ଼ିଆକୁ ଦେଇଦେଉଛି, କାହିଁକିନା ନଡ଼ିଆକୁ ଏମିତି ଟିକେ ଭାଜିକି ଦେଲେ ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଏଥିରେ କୋରିକି ରଖିଥିବା କିଛି ନଡ଼ିଆ ଦେଇଦେଉଛି। ୟାକୁ ମଧ୍ୟ ଏବେ ସେମିତି ଭାଜି ନେବା। ଆଉ ପୋଡ଼ ପିଠା ଯେତେବେଳେ ବନାଉଛନ୍ତି ଏମିତି କଞ୍ଚା ନଡ଼ିଆ ନ ନେଇକି ଏମିତି ଟିକେ ଭାଜିକି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ନଡ଼ିଆକୁ ମୁଁ ଏବେ ଏଠି ହାଲକା ଭାଜି ସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ଗୁଡ଼। ମୁଁ ଏଠି ଗୁଡ଼କୁ ଗୁଣ୍ଡ କରିନି, ଏମିତି ଡାଇରେକ୍ଟ ଦଉଛି। ଆଉ ଗ୍ୟାସର ଫ୍ଲେମକୁ ଏମିତି ଗୁଡ଼ ପକେଇଲା ବେଳେ ସବୁବେଳେ ଲୋରେ ରଖିଥିବେ। ଆଉ ଯୋଉ କପ୍ରେ ମେଜର କରିକି ମୁଁ ଚାଉଳ ଚୁନାକୁ ନେଇଥିଲି, ସେଇ କପ୍ରେ ମେଜର କରିକି ମୁଁ ଏଥିରେ 4 କପ୍ ପାଣି ଦେଇଦେଉଛି। ଏବେ ମୁଁ ଗ୍ୟାସର ଫ୍ଲେମକୁ ପୁରା ହାଇରେ ରଖିଦେଉଛି ଆଉ ୟାକୁ ଏମିତି ହାଲକାରେ ମିକ୍ସ କରିନେବା। ଏମିତି ପାଣିରେ ହିଁ ଗୁଡ଼ଟା ବହୁତ ଇଜିଲି ମିକ୍ସ ହେଇଯିବ। ଆଉ ସବୁବେଳେ ମନେ ରଖନ୍ତୁ, ଯେତିକି ଚାଉଳ ଚୁନା ନେବେ ତାର ଡବଲ ସବୁବେଳେ ପାଣି ଦେବେ, ଆଉ ନହେଲେ ଚାଉଳ ପୁରା ଭଲସେ ସିଝିବନି। ଯେହେତୁ ଏଇଟା ଚାଉଳ ଜନ୍ତା ପୋଡ଼ ପିଠା, ସେଥିପାଇଁ ଏଠି ଚାଉଳ ପୁରା ଭଲ ଭାବେ ଏମିତି ଜନ୍ତି ହେବା ଦରକାର, ନହେଲେ ଏଇଟା କଞ୍ଚା ଲାଗିବ ଆଉ ପୋଡ଼ ପିଠା ବିଲକୁଲ ବି ଭଲ ହବନି। ଗ୍ୟାସର ଫ୍ଲେମକୁ ମୁଁ ଏଠି ହାଇରେ ରଖିଦେଉଛି। ଆଉ ଏବେ ଆମେ ପାଣିକି ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ନ ଫୁଟିଲେ ଏଇଟା ବହୁତ ଭଲସେ ହବନି ଆଉ ଚାଉଳ ଚୁନା ଦେଲା ପରେ ବହୁତ ବଢିଆ ବିଣ୍ଡା ହେଇଯିବ ଆଉ ଏଇଟା ବିଲକୁଲ ବି ମେଲ୍ଟ ହବନି। ଆଉ ଏଥିରେ ଏମିତି ଟିକେ ତେଲ ବା ଘିଅ କିଛି ବି ଆପଣ ଦେଇପାରିବେ, ଯାହାଦ୍ୱାରା ଚାଉଳ ଏମିତି ପରସ୍ପର ସହ ଲାଗିବନି, ବହୁତ ଇଜିଲି ଏମିତି ଫିଟିଯିବ ବା ଆମ କରେଇରେ ବି କିଛି ଲାଗିବନି। ପାଣି ଏବେ ଏଠି ଧୀରେ ଧୀରେ ଫୁଟିବାକୁ ଆସିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଦେଇଦେଉଛି ଲୁଣ। ଆଉ ଆପଣ ଯେତେବେଳେ ବି ମିଠା ବନାଉଛନ୍ତି ସେଥିରେ ଏମିତି ଟିକେ ଅଳ୍ପ ଲୁଣ ଦିଅନ୍ତୁ, ଯାହାଦ୍ୱାରା ବହୁତ ବଢିଆ ଟେଷ୍ଟ ଆସିବ। ଆଉ ଏଥିରେ ଏବେ ଦେଇଦେଉଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଆପଣ ଏଇ ଜାଗାରେ ଅଦାକୁ ଛେଚିକି ମଧ୍ୟ ଦେଇପାରିବେ। ୟାକୁ ବି ଏମିତି ମିକ୍ସ କରିନେବା। ଆଉ ଆପଣମାନେ ଦେଖିପାରୁଛନ୍ତି ଗୁଡ଼ ଏଠି ପୁରାପୁରି ଫିଟି ସାରିଲାଣି ଏ ପାଣିରେ। ତ ୟାକୁ ଏବେ ପୁରା ଟକ୍ ଟକ୍ ଫୁଟିବା ଯାଏଁ ୟାକୁ ଏମିତି ଛାଡ଼ିଦେବା। ଏ ପାଣିଟା ଏବେ ପୁରା ଭଲ ଭାବେ ଫୁଟି ଆସିଲାଣି। ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେ ଏଇଟା ଫୁଟୁଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋରେ ରଖିଦେବା ଆଉ ଚାଉଳ ଚୁନାକୁ ଏଥିରେ ଧୀରେ ଧୀରେ ଦେଇଦେବା। ମୁଁ ଏବେ ଏଠି ଗ୍ୟାସର ଫ୍ଲେମକୁ ପୁରାପୁରି ଲୋରେ ରଖିଛି ଆଉ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ ବିଛେଇକି ଏଥିରେ ଚାଉଳ ଚୁନାକୁ ଦେଇଦେବା, ଯାହାଦ୍ୱାରା ଏଇଟା ବିଣ୍ଡା ହବନି, ଏମିତି ଆରାମସେ ଫିଟିଯିବ। ଏ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଇକି ୟାକୁ ଏମିତି ମିକ୍ସ କରିନେବା। ଏଇ ସେମ୍ ପ୍ରୋସେସରେ ଏବେ ଦେଇ ଚାଲିବା ଚାଉଳ ଗୁଣ୍ଡକୁ। ଏମିତି ପୁରା ବିଛେଇକି ଦେବେ, ଗୋଟେ ଜାଗାରେ ଦେଇଦେଲେ ଏଇଟା ଏମିତି ବିଣ୍ଡା ହେଇଯିବ। ତ ଏମିତି ଦେଲେ ପାଣି ଟାଣିବା ସହ ଏଇଟା ପୁରା ଏମିତି ଫିଟି ଫିଟି ଯାଉଥିବ, ଏଇଟା ବିଲକୁଲ ବି ବିଣ୍ଡା ହବନି। ଆପଣମାନେ ଏଇଠି ଦେଖିପାରୁଛନ୍ତି କେମିତି ହଉଛି।
ବାସ୍, ସେଇ ସେମ୍ ପ୍ରୋସେସରେ ମୁଁ ଏଥିରେ ଏମିତି ସବୁ ଚାଉଳ ଚୁନାକୁ ଦେଇକି ଏମିତି ଭଲସେ ମେଲ୍ଟ କରି ନେଉଛି। ଏଠି ଆପଣ ଦେଖିପାରୁଥିବେ କେତେ ଇଜିଲି ଏଇଟା ଫିଟି ଯାଉଛି, ବେଶୀ ଟାଇମ୍ ବି ଲାଗୁନି। ଆଉ ଏମିତି ଅଳ୍ପ ଅଳ୍ପ ଦେଲେ ବି ଆମର ଯଦି ପାଣିର ମାତ୍ରା କମ୍ ବେଶୀ ହେଇଯାଇଛି, ତ ସେଇଟା ବି ଆରାମସେ ହେଇଯିବ। ଆଉ ଚାଉଳ ଚୁନା ଯଦି ବଳି ଯାଉଛି, ତାକୁ ଆମେ ସାଇଡ୍ କରିକି ରଖିପାରିବା ମଧ୍ୟ। ତ ଆକୁ ଏବେ ଏମିତି ହାଲକାରେ ଏମିତି ମିକ୍ସ କରିନେବା। ଏଠି ଆପଣ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ଏମିତି ବହଳା ହେଇ ଆସିଲାଣି। ତ ମୁଁ ଏଥିରେ ଏବେ ସବୁ ଚାଉଳ ଚୁନାକୁ ଏମିତି ଧୀରେ ଧୀରେ ଆଡ୍ କରିକି ସବୁ ଏମିତି ମେଲ୍ଟ କରି ନେଇ ସାରିଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ସେ ହେଇସାରିଲାଣି। ଆଉ ସବୁ ପକେଇଲା ପରେ ୟାର କନସିଷ୍ଟେନ୍ସି କେତେ ଅଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି। ଆଉ ୟାକୁ ଏବେ ଆମେ ପୁରା ଭଲ ଭାବେ ଜନ୍ତିବା, ଯେମିତି ଏଇଟା ପୁରା do consistency ଆସିବ। ତ ଗ୍ୟାସର ଫ୍ଲେମକୁ ମୁଁ ଏଠି ମିଡିୟମ କରିଦେଉଛି। ଆଉ ୟାକୁ ଏବେ ପୁରା ଭଲସେ ଜନ୍ତି ନେବା। ଆଉ ଏମିତି ଜନ୍ତିଲା ବେଳେ ବିଲକୁଲ ବି ରହିବେନି, ନହେଲେ ତ ଏଇଟା ତଳୁ ଲାଗିଯିବ। କିଛି ସମୟ କଣ୍ଟିନ୍ୟୁଅସଲି ଜନ୍ତିବା ପରେ ଆପଣମାନେ ଦେଖିପାରୁଛନ୍ତି ଚାଉଳ ଏଠି ପୁରା ବଢିଆ ସେ ସିଝି ସାରିଲାଣି ଆଉ ଏଇଟା ପୁରା do କନସିଷ୍ଟେନ୍ସିକି ପଳେଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଏଠି ଅଫ୍ କରିଦେବା ଆଉ ଏଇଟା କିଛି ସମୟ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଟିକେ ଜଷ୍ଟ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ମୋଟା ବି ହେଇଯିବ, ପୁରା ଆମେ ହାତରେ ଧରିଲା ଭଳିଆ ଏଇଟା ହେଇଯିବ। ତ ଏବେ ମୁଁ ଗ୍ୟାସର ଫ୍ଲେମକୁ ଏଠି ଅଫ୍ କରିଦେଉଛି ଆଉ ୟାକୁ ଅଳ୍ପ ଟିକେ ସମୟ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ବି ଥଣ୍ଡା କରିବେନି, ବାସ୍ ହାଲକା ଟିକେ ଥଣ୍ଡା ହବ ଯେମିତି ସେମିତି ଛାଡ଼ିଦେବା। ପୋଡ଼ ପିଠାକୁ ପୋଡ଼ିକି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଛୋଟ ରସ ଗାଙ୍ଗୁଲା ନେଇଛି। ଆଉ ଏମିତି ଗାଙ୍ଗୁଲାରେ ପୋଡ଼ ପିଠା ବହୁତ ବଢ଼ିଆ ସେ ଉଠେ ଆଉ ବହୁତ ବଢ଼ିଆ ଦେଖାଯାଏ ମଧ୍ୟ। ଆଉ ଏଇ ଗାଙ୍ଗୁଲା ଜାଗାରେ ଆପଣଙ୍କ ପାଖେ ଯଦି କେକ୍ ଟିନ୍ ଅଛି, ସେଇଟା ମଧ୍ୟ ନେଇପାରିବେ, କିନ୍ତୁ କେକ୍ ଟିନ୍ ସମସ୍ତଙ୍କ ପାଖେ ଆଭେଲେବଲ୍ ନଥାଏ, ସେଥିପାଇଁ ମୁଁ ଏଇ ଛୋଟ ଗାଙ୍ଗୁଲାରେ ବନେଇଛି। ଏବେ ମୁଁ ଏଥିରେ ହାଲକାରେ ଅଳ୍ପ କିଛି ଘିଅ ମାରି ନେଉଛି। ଗୋଟେ ହାଫ୍ ଚାମଚ ଏଥିରେ ଘିଅ ଦେଇଦେଇଛି। ତାକୁ ଏବେ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା। ଆଉ ଏମିତି ଗାଙ୍ଗୁଲାରେ ବନାଉଛନ୍ତି ଯଦି, ଏମିତି ଟିକେ ଘିଅ ଦିଅନ୍ତୁ, ଯାହାଦ୍ୱାରା ଏମିତି ନିଆଁରେ ବସେଇବା ପରେ ଏଇଟା ବହୁତ ବଢ଼ିଆ ସେ ପୋଡ଼େ। ୟାର ଏମିତି ସାଇଡ୍ ଗୁଡ଼ା ବି ଲଗେଇ ନେଉଛି। ତ ଏ ଗାଙ୍ଗୁଲାର ଚାରି ସାଇଡ୍ ଆଉ ତଳ ମୁଁ ପୁରା ଭଲ ଭାବେ ଏମିତି ଘିଅକୁ ଲଗେଇ ନେଇଛି। ଆଉ ଏମିତି ଗୋଟେ ଛୋଟ ଗୋଲ କରିକି କାଟିକି ରଖିଛି ଗୋଟେ ଛୋଟ କଦଳୀ ପତ୍ର, କାହିଁକିନା ଓଡ଼ିଆ ଘରମାନଙ୍କରେ ଏମିତି ପର୍ବପର୍ବାଣୀରେ କଦଳୀ ପତ୍ରରେ ହିଁ ସବୁ ବହୁତ ବଢ଼ିଆ ସେ କରନ୍ତି। ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ କଦଳୀ ପତ୍ର ନେଇଛି। ନହେଲେ ତ ଆପଣ ଏମିତି ଖାଦିରେ ମଧ୍ୟ କରିପାରିବେ ଆଉ ବଟର ପେପର ମଧ୍ୟ ଦେଇକି କରିପାରିବେ। ତ ୟା ଉପରେ ମୁଁ ଏମିତି କଦଳୀ ପତ୍ର ଦେଇଦେଉଛି। ଆଉ ଏ କଦଳୀ ପତ୍ର ଉପରେ ମୁଁ ଆଉ ଅଳ୍ପ ଟିକେ ଏମିତି ଘିଅ ମାରି ନେଉଛି। କଦଳୀ ପତ୍ର ଦେଲେ ପୋଡ଼ ପିଠାଟା ବହୁତ ବଢ଼ିଆ ସେ ଉଠିଯିବ। ତ ଏଇଟା ଏବେ ରେଡି ହେଇଗଲା। ଏବେ ଆମେ ଏ ଜନ୍ତିକି ରଖିଥିବା ଚାଉଳକୁ ଏଇ ଗାଙ୍ଗୁଲାରେ ପୁରା କେୟାରଫୁଲି ରଖିଦେବା। ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୁଁ ଯେମିତି କହିଥିଲି ଥଣ୍ଡା ହେଲା ପରେ ଏଇଟା ବିଲକୁଲ ବି ହାତରେ ଲାଗିବନି। ଏ ଦେଖନ୍ତୁ କେତେ ବଢିଆ ସେ ଧରି ହେଇଯାଉଛି ଆଉ ହାତରେ ଏଇଠି ବିଲକୁଲ ବି ଲାଗୁନି। ତ ଏଇଟାକୁ ଏବେ ଏଥିରେ ଦେଇଦେବା। ଏଥିରେ ଏବେ ଦେଇଦଉଛି ଏମିତି। ଆଉ ୟାକୁ ଏବେ ଆମେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଏମିତି ସାଇଜ୍ କରିନେବା, ପୁରା ଚିପି ଚିପି ଦେବା ଏ ତଳକୁ, ଯେମିତି ଏଇଟା ପୁରା ସେଟ୍ ହେଇକି ରହିବ ଆଉ ତଳେ ୟାର କିଛି ବି ବବଲ୍ସ ରହିବନି। ପୁରା ବଢିଆ ସେ ୟାକୁ ସେଟ୍ କରିଦେବା ଏମିତି। ଏଠି ଦେଖିପାରୁଛନ୍ତି କେମିତି ସେଟ୍ କଲି। ଏ ସେମ୍ ପ୍ରୋସେସରେ ସବୁ ଯାକ ଜନ୍ତୁଣିକୁ ମୁଁ ଏଥିରେ ଦେଇଦେଉଛି। ଏ ସବୁ ଜନ୍ତୁଣିକି ମୁଁ ଏବେ ଏଥିରେ ଦେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଚାମଚରେ ମୁଁ ଆକୁ ପୁରା ଭଲ ଭାବେ ସେଟ୍ କରିଦେଇଛି। ଏବେ ମୁଁ ଅଳ୍ପ ଟିକେ ଘିଅ ନେଇକି ଉପରେ ଏମିତି ମାରି ନେଉଛି, ଯାହାଦ୍ୱାରା ଏଇଟା ବହୁତ ବଢିଆ ସେ ସେଟ୍ ହେଇଯିବ। ଏଇଠି ଦେଖିପାରୁଛନ୍ତି ଏଇଟା ଆଉ ବହୁତ ବଢିଆ ଫ୍ଲଫି ମଧ୍ୟ ହବ, ପୁରା କେକ୍ ଭଳିଆ ହେଇଯିବ। ଏମିତି ପୁରା ପ୍ରେସ୍ କରି କରି ୟା ଦେହରେ ଘିଅ ମାରି ନେବା। ତ ୟାକୁ ଏବେ ମୁଁ ହାତ ସାହାଯ୍ୟରେ ପୁରା ବଢିଆ ସେ ସେଟ୍ କରିଦେଲି। ଏବେ ଆମେ ରଖିଥିବା ନଡ଼ିଆକୁ ୟା ଉପରେ ସଜେଇଦେବା। ନହେଲେ ତ ଆପଣ ତଳେ ଏ ଜନ୍ତୁଣି ଦେବା ପୂର୍ବରୁ ବି ଆପଣ ଏମିତି ସଜେଇ ପାରିବେ, କିନ୍ତୁ ୟା ଉପରେ ସଜେଇଲେ ବହୁତ ବଢିଆ ଦେଖାଯାଏ ଏମିତି। ତ ୟା ଉପରେ ମୁଁ ଏମିତି ନଡ଼ିଆକୁ ସଜେଇ ଦେଇଛି। ଏବେ ଆମେ ରଖିଥିବା କାଜୁକୁ ବି ୟା ଉପରେ ଦେଇଦେବା। କାଜୁକୁ ମୁଁ ଏଠି ଭାଜିନି, ଏମିତି ଡାଇରେକ୍ଟ ଦଉଛି। ୟା ଉପରେ ମୁଁ ଏବେ କାଜୁ ଆଉ ନଡ଼ିଆକୁ ପୁରା ଭଲସେ ଦେଇକି ୟାକୁ ଭଲସେ ସଜେଇ ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ଚିକଣ ଦେଖାଯାଉଛି ଆଉ ଏଇଟା ପୁରା ବଢିଆ ସେ ସେଟ୍ ହେଇସାରିଛି ମଧ୍ୟ।
ଆଉ ନଡ଼ିଆ କାଜୁ ଏମିତି ଉପରେ ଦେଲା ପରେ ୟାକୁ ଟିକେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ନହେଲେ ତ ଏଇଟା ଉପରେ ଏମିତି ବାହାରିଯିବ ଏଇଟା ପୋଡ଼ି ହେଲା ପରେ। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇ ବସେଇ ନେଇଛି ଆଉ କରେଇରେ ଦେଇଦେଇଛି କିଛି ବାଲି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି କରେଇକି 5 ମିନିଟ୍ ପାଇଁ ପ୍ରି ହିଟ୍ ହେବାକୁ ଦେବା। ଏହାକୁ ଏବେ ମୁଁ କଭର କରିନେଉଛି। 5 ମିନିଟ୍ ଏବେ ହେଇସାରିଛି ଆଉ କରେଇ ଏବେ ହାଲକା ପ୍ରି ହିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି, ଏଥିରୁ ଧୂଆଁ ବାହାରୁଛି। ତ ଏଥିରେ ଏବେ ଆପଣମାନଙ୍କ ପାଖେ ଯଦି ଏମିତି ଷ୍ଟାଣ୍ଡ ଅଛି, ତ ଆପଣ ଏମିତି ଷ୍ଟାଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆଜି ଏମିତି ଖାଲିରେ କରିବି। ଆଉ କଦଳୀ ପତ୍ର ମୁଁ ଏମିତି କିଛି ରଖିଥିଲି ଖଣ୍ଡ କରିକି, ୟା ଉପରେ ଦେଇଦଉଛି। ଆଉ କେୟାରଫୁଲି ଏ ଛୋଟ ଗାଙ୍ଗୁଲାଟାକୁ ୟା ଉପରେ ଦେଇଦେବା। ଆଉ ୟାକୁ ଏବେ କରେଇକି ପୁରା କଭର କରିକି ଭଲ ଭାବେ ଘୋଡେଇ ନେବା, ପୁରା ଯେମିତି ଚାରିଆଡୁ କଭର ହେଇଯିବ ଆଉ ବାମ୍ଫ ଯିବାକୁ ବିଲକୁଲ ବି ବାଟ ନଥିବ। ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢିଆ ସେ କଭର ହେଇଛି। ଏଇ ଦେଖନ୍ତୁ, କରେଇ ଏମିତି ପୁରା କଭର ହେବା ଦରକାର, ଯେମିତି ଆ ଦେହରୁ ବିଲକୁଲ ବି ବାମ୍ଫ ଯିବା ପାଇଁ ବାଟ ନଥିବ। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ କରିଦେବା ଆଉ ପୁରା 30 ମିନିଟରୁ 45 ମିନିଟ୍ ଯାଏଁ ୟାକୁ ଏମିତି ପୋଡ଼ି ହେବାକୁ ଦବା। ଆଉ 30 ମିନିଟ୍ ପରେ ଆମେ ୟାକୁ ଖୋଲିକି ଚେକ୍ କରିବା। ଆଉ ଯଦି 30 ମିନିଟରେ ନ ହେଇଥିବ, ତ ଆମେ ୟାକୁ ପୁରାପୁରି 45ରୁ 50 ମିନିଟ୍ ଯାଏଁ ଏମିତି ପୋଡ଼ି ନେବା। ଏବେ ପୁରାପୁରି ଗୋଟେ ଘଣ୍ଟା ହେଇସାରିଛି ଆଉ ପୋଡ଼ପିଠାର ଉପରୁ ମୁଁ ଘୋଡ଼ଣୀ କାଢି ନେଇଛି। ଏବେ ଆମେ ୟାକୁ ଚେକ୍ କରିଦେବା। ଆଉ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଷ୍ଟିକ୍ ନେଇଛି ଆଉ ୟାକୁ ଏବେ ଟିକେ ହାଲକା ଓଦା କରିକି ନେଇଛି। ଏବେ ଏଥିରେ ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆଉ ବେଶୀ ଲାଗୁନି, ପୁରା କ୍ଲିନ୍ ହେଇକି ଆସୁଛି। ମାନେ ଏଇଟା ଏବେ ପୁରାପୁରି ହେଇସାରିଲାଣି। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେବା ଆଉ କିଛି ସମୟ ପାଇଁ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ହାଲକା ଏମିତି ଥଣ୍ଡା ହେଇସାରିଲା ପରେ ଏମିତି ଆରାମସେ ବାହାରିଯିବ ଆଉ ବିଲକୁଲ ବି ଏଇ ଗାଙ୍ଗୁଲାରେ ଲାଗିବନି। କରେଇରୁ ମୁଁ ବାଲିତକ କାଢିକି କରେଇକି ଭଲସେ ଧୋଇକି ନେଇଛି ଆଉ ଧୋଇଲା ପରେ କିଛି ଥଣ୍ଡା ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ସେ ଛୋଟ ଗାଙ୍ଗୁଲାଟା, ଯାହାଦ୍ୱାରା ଆମର ବହୁତ ଜଲ୍ଦି ଥଣ୍ଡା ହେଇଯିବ ପୋଡ଼ ପିଠା। ତାକୁ ଏମିତି ଦେଇଦେବା। ଏମିତି ଟିକେ ଦେଇଦେଲେ ବହୁତ ଇଜିଲି ଏଇଟା ଥଣ୍ଡା ହେଇଯିବ। କଣ୍ଟିନ୍ୟୁଅସଲି 3 ମିନିଟ୍ ସେମିତି ଥଣ୍ଡା ପାଣିରେ ବୁଡ଼େଇକି ରଖିଲା ପରେ ଏଇଟା ବହୁତ ଜଲ୍ଦି ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ବାହାର କରିଦେବା ଗୋଟେ ପ୍ଲେଟକୁ। ଆଉ ବାହାର କରିବା ପୂର୍ବରୁ ଏମିତି ସାଇଡରୁ ଏଇଟା ଟିକେ ଲାଗିଯାଇଥାଏ, ସେଥିପାଇଁ ଛୁରୀ ସାହାଯ୍ୟରେ ଏମିତି ହାଲକାରେ ମାରି ନେବା। ଏଇଟା ବି ହେଇଗଲା। ଆମେ ଏବେ ଗୋଟେ ପ୍ଲେଟ୍ ନେବା ଆଉ ପ୍ଲେଟରେ ବାହାର କରିନେବା ଏମିତି। ଆଉ ୟାକୁ ଏବେ ଏମିତି ହାଲକାରେ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା ଇଜିଲି ଏଇଟା ବାହାରିଯିବ। ୟାକୁ ଏବେ ଏମିତି ଟେକି ନେବା। ୱାଓ, ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ଦେଖାଯାଉଛି, କେତେ ବଢିଆ କଲର ଆସିଛି, କେତେ ବଢିଆ ସେ ପୋଡ଼ିଛି ଏଇଟା। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢିଆ ସେ ରେଡି ହେଇଛି ଆମର ପୋଡ଼ ପିଠା। ଆପଣମାନେ ଏଇଟା ଦେଖିପାରୁଥିବେ, କେତେ ବଢିଆ କଲର ଆସିଛି, ପୁରା ଛେନା ପୋଡ଼ ଭଳିଆ ହେଇଛି। ତ ଏବେ ଆମେ ଏଥିରୁ ଏଇଟା କାଢି ନେବା। ଆଉ କଦଳୀ ପତ୍ର ଦେଲେ ଏଇଟା ବହୁତ ଇଜିଲି ବାହାରିଯାଏ। ଏ ଦେଖନ୍ତୁ, ଦେଖନ୍ତୁ, ବିଲକୁଲ ବି ଲାଗିନି ଏଥିରେ। କେତେ ବଢିଆ କଲର ଆସିଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି ନା? ତ ୟାକୁ ଏବେ ଆମେ ଅଲଗା ସାଇଡକୁ ଓଲଟେଇ ଦବା। ମୁଁ ୟାକୁ ଏମିତି ହାତ ସାହାଯ୍ୟରେ ଓଲଟେଇ ଦଉଛି, କାହିଁକିନା ଏଇଟା ବହୁତ ଇଜିଲି ଏମିତି ବାହାରି ଯାଉଛି ଆଉ ଥଣ୍ଡା ବି ହେଇଯାଇଛି ବହୁତ ବଢିଆ। ତ ଆପଣମାନେ ଏବେ ପୋଡ଼ ପିଠାଟା ଦେଖିଲେ, କେତେ ବଢିଆ ସେ କେତେ ଜଲ୍ଦି ହେଇଗଲା। ଏଇ ଦେଖନ୍ତୁ, ପୁରା ଚାରି ସାଇଡରୁ ବହୁତ ବଢିଆ କଲର ଆସିଛି ଆଉ କେତେ ବଢିଆ ଦେଖାଯାଉଛି, ଆପଣମାନେ ଏଇଠି ଦେଖିପାରୁଥିବେ। ବହୁତ ବଢିଆ ସ୍ପଞ୍ଜି ମଧ୍ୟ ହେଇଛି। ୟାକୁ ଏବେ ମୁଁ ଏମିତି କାଟିକି ଦେଖାଉଛି। ଏଇ କାଟିଲା ବେଳେ ତ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ବଢିଆ ସ୍ପଞ୍ଜି ହେଇଛି। ଏଇ ଦେଖିପାରୁଛନ୍ତି ନା, କେତେ ବଢିଆ ଟେକ୍ସଚର ଅଛି ଆଉ ଭିତରୁ ଏବେ ହାଲକା ଉଷୁମ ଅଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗୁଛି। ଏଇ ଦେଖନ୍ତୁ, କେତେ ବଢିଆ ସ୍ପଞ୍ଜି ହେଇଛି, ଏଇ ଦେଖିପାରୁଛନ୍ତି। ତ ପୋଡ଼ ପିଠା ଏବେ ଖାଇବା ପାଇଁ ପୁରାପୁରି ରେଡି ହେଇଗଲା। ମାତ୍ର 45 ମିନିଟରୁ 60 ମିନିଟ୍, କାହିଁକିନା ମୋର ଏଠି ଟିକେ ବେଶୀ କ୍ୱାଣ୍ଟିଟିରେ ନେଇଥିଲି, ତ ସେଥିପାଇଁ ଏଇଟା 60 ମିନିଟ୍ ଲାଗିଲା। ଆଉ ଆପଣ ଯଦି ୟାଠୁ କମ୍ କ୍ୱାଣ୍ଟିଟିରେ ନେଉଛନ୍ତି, ତ ଆପଣଙ୍କର ଏମିତି 45 ମିନିଟ୍ ଭିତରେ ଆରାମସେ ହେଇଯିବ। ତ ଏଇଟା ଏବେ ଖାଇବା ପାଇଁ ପୁରାପୁରି ରେଡି ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।